ମୋ ନାଁ ଶାନ୍ତିଲତା ଦତ୍ତ, ଭଦ୍ରକର ଚରମ୍ପାରୁ ଆସିଅଛି।
ଚରମ୍ପା, ଭଦ୍ରକ ଜିଲ୍ଲା ନାଇଁ? ପରିବାର ସମସ୍ତେ ଆସି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷ ମନ ଭିତରେ ଥିଲା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଆଜି ଆସିଛୁ ଦେଖିବା ପାଇଁ। ମଳ ମାସ ଚାଲିଛି ତ। ଜୟ ଜଗନ୍ନାଥ ଟିଭି ପ୍ରଥମେ ତ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଯେ ପୁରୀରେ ଯେଉଁ ନୀତିକ୍ରାନ୍ତି ଚାଲିଛି ମହାଦେବ ମହାପ୍ରଭୁଙ୍କ ପାଖରେ, ସେ ବିଷୟରେ ଆମେ ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଟିକେ ଜାଣିପାରୁଛୁ। ଆଉ ଭାବିଲି 3.5 ବର୍ଷ କାଲି ବା ଆମେ କିଏ ଦେଖିଛନ୍ତି, 3.5 ବର୍ଷ କେବେ ହେବ, ମଳମାସ ପଡ଼ିବ, ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିବି। ଯାଏ ଠାକୁରଙ୍କ ଡାକରା ଆସିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଆସିଛୁ। ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ନିଜର ଅନୁଭୂତି କିଛି କହିକି ମହାପ୍ରଭୁଙ୍କ ପାଖରୁ ଆସିବି। ଆଉ
ବାସ୍ତବରେ କାଲିକି କିଏ ଦେଖିଛି ତାହା ହିଁ ସତ୍ୟ। କେତେବେଳେ କ'ଣ ଘଟେ କେହି କିଛି କହିପାରନ୍ତି ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ସୁଯୋଗ ଦେଉଛନ୍ତି, ଭାବନା ଭିତରେ ରହିଛନ୍ତି, ସେ ସୁଯୋଗର ହାତ ଛଡ଼ା କରିବା କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ପାଖକୁ ଆସିବାକୁ ମନ ବଢ଼େଇ ଆପଣ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିସାରିଲିଣି। ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିକି କହିଲି କିଛି ପ୍ରଭୁ ଆସିଥିଲି, କିଛି ମୋର ଅନୁଭୂତି ଜଣେଇବି। ମଣିଷରେ ହେଇକି ଏତେ ମାନେ ସାଂସାରିକ କଷ୍ଟ ଭିତରେ ବି କିଛି ଖୁସି ବି ବହୁତ ପାଇଛି।
ସାଂସାରିକ ଭିତରେ କଷ୍ଟ ଆଗ କ'ଣ ପାଇଲେ କୁହନ୍ତୁ? ଖୁସି ତ ନିଶ୍ଚିତ ମହାପ୍ରଭୁଙ୍କୁ ଡାକିଥିବେ।
କଷ୍ଟ ତ ମହାପ୍ରଭୁ ମାନେ ମୋତେ ନୂଆ ଜୀବନ ଦାନ ଦେଇଛନ୍ତି, ତାଙ୍କୁ ପାଖରେ ମୁଁ ଚିରଋଣୀ। କ'ଣ କହିକି ବି ମୋ ମନ କଥା ତାଙ୍କ କଥାରେ ପ୍ରକାଶ କରିବି ମୁଁ ବି ନିଜେ ବି ଭାବି ପାରୁନାହିଁ।
କ'ଣ ହେଇଥିଲା ପୁନର୍ଜନ୍ମ ଯେଉଁ ଆପଣ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, କ'ଣ ଏମିତି ହେଇଥିଲା କୁହନ୍ତୁ?
ମୋତେ କରୋନା ହେଇଥିଲା, ପୁରା ସିଭିୟର ଷ୍ଟେଜ୍ ହେଇଥିଲା। ମାନେ ମୁଁ ମୋର ବିପି ବି ଲୋ ଥିଲା, ଆଉ ଯେଉଁ ଅକ୍ସିଜେନ୍ ଲେବୁଲ୍ ପୁରା ଲୋକୁ କମି ଯାଇଥିଲା। ବଞ୍ଚିବାର ଆଶା ପୁରା ଛାଡ଼ି ଦେଇଥିଲେ ଘର ଲୋକ। ଯେତେବେଳେ ପ୍ରଥମେ ବେଡ଼୍କୁ ଆସିଲି ସେତେବେଳେ ମୋର ଗୋଟିଏ ପୁଅ, ଆଉ ସେତେବେଳେ ସେଇ ପୁଅ କଥା ଭାବି କହିଲି, ପ୍ରଭୁ ମୋତେ ଯଦି ସଂସାରରୁ ନେଇଯିବେ ସେ ମା ବୋଲି କ'ଣ ଜାଣିବ, ଆଉ କେମିତି ତାକୁ କିଏ ସମ୍ଭାଳିବ? କଥାରେ ଅଛି ବାପାଙ୍କର ଟଙ୍କା ଆଞ୍ଜୁଳାରେ କିଛି ଲାଭ ନଥାଏ, ମା ଖୁଦ ଆଞ୍ଜୁଳାରେ ମାନେ ତାଙ୍କ ସନ୍ତାନକୁ ଇଏ କରିଥାନ୍ତି। ସେଇଭଳିଆ ମୁଁ ସେଇ ମାନେ ଯେତିକି ବା ଅନୁଭବ କରିଛି, ମୁଁ ନିଶ୍ୱାସ ତ ଠିକ୍ସେ ନେଇପାରୁନଥିଲି, ଇଏ କରୁଥିଲି। ବେଡ଼୍ରେ ଶୋଇକି ମୋ ପାଖରେ ଯେତେବେଳେ ଲୋକ ଆସିକି ସଡ଼ନଲି ଡେଥ୍ ହେଇଯାଉଥିଲେ, ଆସୁଥିଲେ ଶୋଉଥିଲେ, ସଡ଼ନଲି ଡେଥ୍। ତାଙ୍କୁ ଦେଖିକି ମାନେ ମୋ ଭିତରରେ ଇଏ ହେଉଥିଲା, ମୁଁ ମୋର ପ୍ରାଣବାୟୁ ଏବେ ଚାଲିଯିବ କି ଏଇଭଳିଆ ଲାଗୁଥିଲା ମୋତେ, ଏତେ କଷ୍ଟ ହେଉଥିଲା। ସେତେବେଳେ ମନ ଭିତରେ ରଖିଥିଲି, ପ୍ରଭୁ ମୁଁ ଯଦି କ୍ଷଣିକ ଟିକେ ବି ପୁଣ୍ୟ କରିଥାଏ, ସେ ପୁଣ୍ୟ ବଳରେ ମୋ ଜୀବନଟି ମୋତେ ଫେରେଇ ଦେବ, ମୋ ସଂସାର ମୋତେ ଫେରେଇ ଦେବ, ମୋ ସ୍ୱାମୀ ଛୁଆ ସହିତ ମୁଁ ଯେମିତି ସୁଖରେ ଟିକେ ସଂସାର ଟିକେ କରିବି, ମନରେ ଆଶା ରଖିଥିଲି। ତାର ପ୍ରମାଣ ସ୍ୱରୂପ ଆଜି ମୁଁ ଏଇଠି ଠିଆ ହେଇକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି ଯେ ପ୍ରଭୁ ମୋତେ ଦ୍ୱିତୀୟ ଜୀବନ ଫେରାଇ ଦେଇଛନ୍ତି। ତାଠୁ ଆଉ ବଡ଼ କ'ଣ ପ୍ରମାଣ ହେଇପାରେ?
ବାସ୍ତବରେ ବାପାଙ୍କର ଆଞ୍ଜୁଳାଏ ଟଙ୍କାର ଆବଶ୍ୟକତା ନାହିଁ, ମାଆର ଆଞ୍ଜୁଳାଏ ଖୁଦର ଆବଶ୍ୟକତା ରହିଛି। ଏ ଶବ୍ଦ କେବଳ ପ୍ରଭୁଙ୍କ ପାଇଁ ଆସେ। ଯେତେବେଳେ କରୋନାର ପରିସ୍ଥିତି ସମସ୍ତେ ସାରା ବିଶ୍ୱ ଅନୁଭବ କରିଛନ୍ତି, ସେ ପରିସ୍ଥିତି ଆପଣ ଯିଏ ବି କରୋନାରେ ଆକ୍ରାନ୍ତ ହେଇଛନ୍ତି, ସିଏ କିଛି ଚିନ୍ତା କରୁ ନ କରୁ ଆଗ ମୃତ୍ୟୁଟାକୁ ଚିନ୍ତା କରିଥାଏ। ପାଖରେ ମୃତ୍ୟୁ ଯାଉଥିବ, ଏପଟେ ମୃତ୍ୟୁ ଯାଉଥିବ, ତାର କେତେବେଳେ ମୃତ୍ୟୁ ଆସିବ ସିଏ ଖାଲି ମୃତ୍ୟୁକୁ ଦେଖୁଥିବ। ତା ଭିତରେ ବି ଜଗନ୍ନାଥଙ୍କ କଥା ଆପଣଙ୍କର ମନେ ପଡ଼ିଲା, ବିଶ୍ୱାସ ଥିଲା।
ନିଶ୍ଚୟ ନିଶ୍ଚୟ ପ୍ରଭୁ ଅଛନ୍ତି। ମୁଁ ସେତେବେଳେ ଦୃଢ଼ ଭାବରେ ବିଶ୍ୱାସ କଲି ଯେ ମାନେ ପ୍ରଭୁ ବୋଲି କିଛି ଗୋଟେ ମାନେ ଅଛି ଯେ ଆନ୍ତରିକ ଶକ୍ତି, ସେ ମାନେ କାହାର ଜୀବନ ଏମିତି ନେଇ ଯାଇପାରିବେନି। ଯାହାକୁ ତାଙ୍କର ଡାକରା ଥିବ ତାଙ୍କୁ ସେ ନେବେ। ଯାହାର କିଛି କାର୍ଯ୍ୟ ଥାଏ ସଂସାର ଭିତରେ କେବେ ପ୍ରଭୁ ତାଙ୍କୁ ନେବେନି, ତା କାର୍ଯ୍ୟ ପୂର୍ଣ୍ଣ କଲା ପରେ ବି ଯାଇକି ନେବେ। ଆଉ ମୁଁ ଭାରି ଖୁସି ଗର୍ବିତ ଯେ ମୋ ପରଦିନ ମୋ ସ୍ୱାମୀଙ୍କୁ ବି କରୋନା ହେଲା, ସିଏ ବି ସେ ବେଡ଼୍କୁ ଆସିଲେ। ସେଠି ପ୍ରାୟ ଯେତିକି କପୁଲ ଆସୁଥିଲେ, ତା ଭିତରୁ ଜଣେ ନା ଜଣେ ସ୍ପଟ୍ ଡେଥ୍ ହେଉଥିଲେ କି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଲରେ ସୁସ୍ଥ ହେଇ ଘରକୁ ଫେରିଲୁ। ପ୍ରଭୁଙ୍କ ଅଶେଷ ଅଶେଷ କୃପା। ମୁଁ ସେଇଟା ମାନେ ମୋ ଅନ୍ତରାତ୍ମାରେ ଜଣେଇ ପାରୁନି ଯେ ମାନେ ପ୍ରଭୁ ଏମିତି ମୋ ଭିତରେ କ'ଣ ଆଉ ଅଲୌକିକ ଦେଖିଲେ, ମୋ ସହିତ ମୋ ସ୍ୱାମୀଙ୍କ ଜୀବନ ବି ଫେରେଇ ଦେଇଥିଲେ ସେତେବେଳେ।
ନିଜେ ବିଶ୍ୱାସ କରିନଥିଲେ ଯେ ମେଡ଼ିକାଲରୁ ଫେରିବେ ବୋଲି। ଆପଣ ସୁନିଶ୍ଚିତ ହୋଇଥିଲେ ମୃତ୍ୟୁ ସୁନିଶ୍ଚିତ। ଯାହା ହଉ, ପ୍ରଭୁଙ୍କର ଦୟା, କୃପା, ସାନ୍ନିଧ୍ୟ ଆପଣଙ୍କ ପ୍ରତି ରହିଛି। ସେଇଠୁ ଜାଣିଲେ ଯେ ମହାପ୍ରଭୁଙ୍କର ଶକ୍ତି ଏବଂ ମହାପ୍ରଭୁ କିଏ। ଏସବୁ ଭାବିଲା ପରେ ଆଉ କ୍ଷେତ୍ର କଥା କେବେ ଭୁଲୁନାହାନ୍ତି। ଜଗନ୍ନାଥଙ୍କର ଦର୍ଶନ କଥା ତ ମନରୁ କେବେ ବି ପାଶୋରିବେନି।
ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଖୋଲିଦିଏ, ମୁଁ ପୁରୀକି ନ ଆସିଲେ ବି ମୋ ଘରେ ଯେତେବେଳେ ରୁହେ, ଆଉ ପୁରା ଲାଗେ ଯେମିତି ସତେ କି ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି, ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରୁଛି, କଥାବାର୍ତ୍ତା ହେଉଛି, ମୋ ଦୁଃଖ ଜଣାଉଛି, ମୋ କଷ୍ଟ ଜଣାଉଛି। ଏତେ ଆନନ୍ଦ ଲାଗେ, ସତେ କି ମୁଁ ସେଇଠି ଠିଆ ହେଇଛି ପ୍ରଭୁଙ୍କ ପାଖରେ। ମୋତେ ଲାଗୁଛି ସେଇ ଜାଗାରେ ମୁଁ ଆଜି ପହଞ୍ଚି ପାରିଛି। କାଲି ସେଇ ଚ୍ୟାନେଲରେ ଠିଆ ହେଇକି ଦେଖୁଥିଲି, ପ୍ରଭୁ ମୁଁ କାଲି ଆପଣଙ୍କୁ ଦର୍ଶନ କରିବା ପାଇଁ ଯିବି ଆଉ ମୋର କିଛି ଅନୁଭୂତି କହିବି, ଯଦି ସୁଯୋଗ ମିଳନ୍ତେ ତାହେଲେ, ଯଦି ଆପଣ କୃପା କରିବେ ତାହେଲେ ମୋର ଟିକେ ଅନୁଭୂତି ଟିକେ କହିବି। ଆଉ ଯାହା ହଉ, ପ୍ରଭୁଙ୍କ କୃପାରୁ ମୋତେ ବି ସେ ସୌଭାଗ୍ୟ ମିଳିଲା, ମୁଁ ବି କିଛି କହିପାରିଲି। ଆଉ ଦ୍ୱିତୀୟ କଥା ହେଲା ଯେ ମାନେ ଗୋଟେ ଆଲୌକିକ ଘଟଣା କହିହେବନି, ଆଉ ସେଇଟା ହେଲା ବାପା 7-8 ବର୍ଷ ପୂର୍ବେ ହାର୍ଟ ଚୋକ୍ରେ ଡେଥ୍ କରିଗଲେ। ପୁରୀ ସ୍ୱର୍ଗଦ୍ୱାର ଶ୍ୱାସକୃତ ହେଇଥିଲା। ମୁଁ ଯେବେ ବି ପୁରୀ ଆସେ, ସବୁବେଳେ ଖୋଜେ କେହି ନା କେହି ମୋ ବାପାଙ୍କ ରୂପରେ ଦେଖା ହୁଅନ୍ତୁ, ଇଏ ହୁଅନ୍ତୁ। ବିଶ୍ୱାସ କରିବେନି, ମିଛ କହିବିନି, ଯେତେବେଳେ ପ୍ରଥମେ ଆପଣ ଯେତେବେଳେ ଆସିକି କହିଲେ ଏଇ ଟିଭି ମାଧ୍ୟମରେ, ସମସ୍ତଙ୍କର ତ ବକ୍ତୃତା ଭଲ କହୁଛନ୍ତି, ଇଏ କରୁଛନ୍ତି, ସେତେବେଳେ ମୁଁ ପ୍ରଥମେ ମୋ ସ୍ୱାମୀକି କହିଥିଲି, ପ୍ରଭୁଙ୍କର ମାୟା ଦେଖ, ମୋ ବାପାଙ୍କ ରୂପରେ ଆପଣଙ୍କୁ ଫେରେଇ ଦେଇଛନ୍ତି। ଆପଣଙ୍କ ମୁହଁ ଆଖି ଯେଉଁ ଭଳିଆ, ଆପଣ ଦେଖିବାକୁ ଯେଉଁ ଭଳିଆ, ପୁରା ଡିଟୋ ସେଇଭଳିଆ। ମୁଁ ତାଙ୍କୁ କହିଲି, ଦେଖୁନି ପ୍ରଭୁଙ୍କ ମାୟା ଦେଖ, ମୁଁ ଯାହା ଚାହୁଁଥିଲି ମୁଁ ବାପାଙ୍କୁ ଥରେ ଟିକେ ଦେଖିପାରେ, ତାଙ୍କ ଅନୁଭୂତି ରଖିପାରେ, ପ୍ରଭୁ ସେଇଆ ବି ଇଏ କଲେ ଯେ ଆପଣଙ୍କ ମାଧ୍ୟମରେ ମୁଁ ଯାହା ମୋ ବାପାଙ୍କୁ ଟିକେ ଦେଖିପାରିଲି। ଆପଣ ଟିକେ ମୋ ମଥାରେ ହାତ ରଖନ୍ତୁ, ମୁଁ ନିଜକୁ ବହୁତ ଖୁସି ମନେ କରିବି।
ପ୍ରଭୁଙ୍କୁ ସେଇ ପ୍ରାର୍ଥନା କରନ୍ତୁ ସର୍ବଦା, ଏଇ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ।